ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଠିକ୍ ଅଛି। କ'ଣ ଗୋଟା ପଦେ କଥା କହିଦେଲି, ସେଥିପାଇଁ ମୋତେ 8 ଫାଳ ଏକ୍ସପ୍ଲାନେସନ୍ ଲେଖିବାକୁ ପଡ଼ୁଛି, କିନ୍ତୁ କେହି ବୁଝିବାକୁ ରାଜି ନୁହନ୍ତି। ମୁଁ କହୁ କହୁ ମୋ ପାଟିରୁ ଯଦି ବାହାରିଗଲା, ସେଇ କଥାଟାକୁ କ'ଣ ତୁମେ ଗୁରେଇ ତୁରେଇକିରି ଏମିତି ପଚାରିବା କଥା? ହଁ, ତାକୁ ନେଇକିରି ଗୋଟା ଗଣ୍ଡଗୋଳ କରୁଛ, ଆମ ଦଳ ଭିତରେ ଗୋଟା କନ୍ଦଳ ସୃଷ୍ଟି କରୁଛ। ମୁଁ କ'ଣଟା ଭଲା ଖରାପ କଥା କହିଲି? ମୁଁ କହିଲି ତୁମେ ଋଣ ନେଉଛ, ଋଣ ନେଇକିରି ଅୟସ କରୁଛ, ମଦ ପିଉଛ, ଝିଅ ବାହାଘର କରୁଛ। ଏଇଟା କ'ଣ ଖରାପ କଥା କହିଲି? ଏମିତି ତୁହାକୁ ତୁହା ଋଣ ଦେଉଥିବୁ, ତାକୁ ଆମେ ଛାଡ଼ କରୁଥିବୁ। ଏଟା ଅସଲ କଥା କହିଲେ ତ ସମସ୍ତଙ୍କୁ ବାଧିବ। ଆଉ ଛାଡ଼, ବେଳା ଖରାପ। ବର୍ତ୍ତମାନ ମୁଁ ଆଉ ଇଏ ଇଣ୍ଟରଭ୍ୟୁ ଦେବିନି, ଏଠୁ ପଳେଇବି। ଚାରିଆଡ଼େ ଖାଲି ଶୁଣିଲାଣି ମୋରି ବିରୁଦ୍ଧରେ ଚାଲିଛି। ରାମ ବାଣ ମହାଟାଣ। କ'ଣ ବାଣ? ଅସଲ କଥା କହିଲେ ତ ମୁଁ କାଟୁଛି। ଅସଲ କଥା କହିଲେ ତ ପ୍ରଧାନମନ୍ତ୍ରୀ କି ବାଧିବ, ଆଉ ମୁଖ୍ୟମନ୍ତ୍ରୀ କ'ଣ? ଛାଡ଼, ମୁଁ ଏ ଜାଗାରୁ ପଳାଏ ଚାରି।
ତୁଇ କିଏ କହ ତ?
ମୁଇଁ କିଏ?
ତୁଇ କିଏ?
କ'ଣ ଆକୁ କହିବି କୁହ? ମୁଁ ବା ମନ୍ତ୍ରୀ, ବରିଷ୍ଠ ନେତା।
ବାରିଷ୍ଟର?
ବରିଷ୍ଠ ନେତା।
ନେତା।
ଦାମୋଦର ରାଉତ।
ଦାମୋଦର? ତୋତେ ତୁଇ ଦାମୋଦର ରାଉତ?
ହଁ।
ଏଇ ଯୋଉ ଟିଭିରେ ସବୁଆଡେ ପ୍ରଚାର କରିଛୁ ଆମକୁ ମାରିବୁ ବୋଲି।
ତମେ ତୁ କିଏ କି?
ତୁଇ ତୁଇ ଆଜି ମୋର ସାମ୍ନାରେ। ମୁଇଁ କିଏ? ମୁଇଁ ଟାଙ୍ଗରା, ମୁଇଁ ଟାଙ୍ଗରା, ଚିହ୍ନିବୁ ନାହିଁ ମତେ। ତୁଇ କାଣା କହିଛୁ? ତୁଇ କାଣା କହିଲୁ? ସବୁଆଡେ ତୋର ଲାଗି ମତେ ଡାକିଛେ କନକ ବାଲା। ମୁଇଁ ଗୋଟେ ଚାଷୀ ଅଛେ, ମୁଇଁ କେତେ ରକମର ମକା କରୁଛେ, ହଳଦୀ ଚାଷ କରୁଛେ ବେ, ହଳଦୀ ଚାଷ।
ତୁ ଚାଷୀ?
ହଳଦୀ ଚାଷୀ ବେ, ଚାଷୀ।
ଆରେ ମୁଁ ତମ ବିରୁଦ୍ଧରେ କହିନି, ମୁଁ କହିଲି ଜମି ମାଲିକ ମାନେ।
ତୁଇ କାଣା ପାଇଁ କହିଲୁ କହ? ସିଏ ତ ନବୀନ ପଟ୍ଟନାୟକ, ସିଏ ତାର କହିଲା ଚାଷୀମାନଙ୍କ ପାଇଁ ସବୁ କିଛି ସିଏ ଋଣ ଭାର ଛାଡ଼ କରବ। ତୁଇ କାଣା ପାଇଁ କହିଲୁ ଯେ କାହିଁକି ଏପରି କରୁଛେ?
ମୋ କଥା
ଆମର ଏଠି ଗୋଟେ ଏତେ ବଡ଼ ପ୍ରୋଗ୍ରାମ ଚାଲିଛି, ତମେ ଖାଲି ଦେହରେ ବଇଛ। ସାର୍ ବଡ଼ ବାବୁ ପଠେଇଲେ, କୋଟଟା ପିନ୍ଧି ଦିଅ।
ଦିଏ ଦିଏ ତାକୁ କୋଟ।
ନିଅ, ପିନ୍ଧି ଦିଅ।
ଏଟା ଗଧିଆର ଚମଡ଼ା ପରି ଲାଗୁଛେ।
ଏ ନାଇଁ, ଏଟା ବଡ଼ ବଡ଼ ବାବୁ ପିନ୍ଧନ୍ତି, ଗଧିଆ ଚମଡ଼ା କାହିଁକି ହବ ବା?
ଜୀବନା ତ ମୁଣ୍ଡକୁ ଦିଗଡ଼ କରିବି।
ଏ ପଳାରେ ବାବୁ, ଏଇ ବାବୁ, ପଳା ପଳା।
ଯା ଯା ଯା, ଏଠୁ ଯା।
ଆରେ ଇଏ ଲୋକ ବୁଝିବା ଲୋକ ନୁହଁ।
ଭାଇ, ଖାଲି ଦେହରେ ମୁଁ ବସିଛି, ପବନ ଖାଉଛେ, ଆଜକି ଗୋଟା କହିଲା ବଡ଼ ବାବୁ ପିନ୍ଧୁଛନ୍। ତୁ ଏଟା କାଣା ପାଇଁ ତୋତେ ଗରମ ହଉନି? ତୋତେ ଗରମ ହଉନି? ତୁ ତ ଗୋଟା ଲାଗୁଛୁ ଯେପରି ବରଗଛ ପରି।
ଶୁଣୁ ବାବୁ, ଠିକ ଢଙ୍ଗରେ ବସେ, ପୋଷାକ ପତ୍ର ପିନ୍ଧି।
ଆବେ ମୋର ଇଚ୍ଛା ହେଲା ମୁଁ ଯୋଉ ରକମରେ ବସିଲି, ତୁଇ କାଣା ପାଇଁ କହିବୁ ବେ? ଦେଖିବ ଏଣା ତିନି ଗଡ଼ କରି ଛାଡ଼ିବି।
ମତେ?
ତୋକେ ନାଇଁ ଭାଇ, ମୋର ବିରୁଦ୍ଧରେ ଯିଏ କହିବ, ମୋର ନାମ ଟାଙ୍ଗରା। ଟାଙ୍ଗରାକୁ ଆମର ଗ୍ରାମରେ କେହି କିଛି କହନ୍ତି ନାହିଁ। ଆମର ପଡ଼ାରେ ଯିଏ କିଛି କହିଛି ତାକୁ ହାଣିକି ତିନି ଗଡ଼
ତୋତେ ଏ ଭିତରୁ କିଏ ଡାକିଲା କିଏ?
ଆବେ ମୁଇଁ ଆମର ସେଠି ଚାଷୀମାନଙ୍କର ମେନ୍ ଲୋକ ଅଛି।
ଆରେ ମୁଁ କ'ଣ
ଭାଇ, ତୁ ହାଣ୍ଡିଆ ଫାଣ୍ଡିଆ ପିଉ କି ଭାଇ?
ମୁଁ ବହୁତ ଆଗରୁ ଟିକେ ସେ ବାବଦ ଥିଲି।
ହଁ।
ମୁଁ ଏବେ
ସେଥିଲାଗି ଟିଭିରେ ଆମର ସେପଟରେ ମୁଁ ଦେଖିଛି, ଟିଭିରେ ତୁ ଘୁମେଇ ଘାମେଇ କହୁଛୁ।
କିଏ ଅଛ ଆସ।
ଗୋଟା ମାଇ ଷଣ୍ଢ ରକମ ଲାଗୁଛେ ତୁଇ।
ମୁଁ ଜାଣିନୁ ମୁଁ କେଡ଼େ ବଡ଼ ମନ୍ତ୍ରୀ, ମୋ ବେଳା ଖରାପ।
ମଇଁଷି ପରି ଦିଶୁଛେ। ଆବେ ତୋର ଘର ମନ୍ତ୍ରୀ ମୋର ଆଗରେ ନାହିଁ ଭାଇ, ତୁଇ ମୋକେ ଆଗେ କହ, ତୁଇ କାଣା ପାଇଁ ଏ ଯୋଉ ଋଣଟାକୁ ସେ ତ ଛାଡ଼ିଥିଲା ନବୀନ ବାବୁ, ତୁଇ କାଣା ପାଇଁ ଗୋଟା ଘୁମେଇ ଘାମେଇ କହିଲୁ?
ମୁଁ କ'ଣ କହିଲି, ମୋ କଥାଟାକୁ ଶୁଣ। ମୁଁ କହିଲି ଯେ ଜମି ମାଲିକମାନେ ଋଣ ବାର ବାର ନେଉଛନ୍ତି, ଋଣ ନେଇକିରି ଝିଅ ବାହାଘର କରୁଛନ୍ତି, ଅୟସ କରୁଛନ୍ତି, ମଦ ପିଉଛନ୍ତି, ହାଣ୍ଡିଆ ପିଉଛନ୍ତି। ଆଉ ଯିଏ ପ୍ରକୃତ ଚାଷୀ, ତମ ଭଳିଆ ଯେଉଁମାନେ ଚାଷୀ, ସେମାନେ କିଛି ଉପକାର ପାଉନାହାନ୍ତି। ଏଟା କିଛି ଖରାପ କଥା ନାହିଁ।
ମିଛ, ତୁ କଥା ବୁଲାବାର ମାଷ୍ଟର ଅଛୁ ନାଇଁ କି? ଆଁ?
କ'ଣ ଖରାପ କଥା କହିଲି?
ସେଠି ଗୋଟା କଥା କହିଲୁ।
ଆକୁ ଇଏ ମିଡିଆ
ମୋର ଆଗରେ ଯେନ୍ କଟୋରୀ ଦେଖୁଛୁ, କଥା ବୋଲାଉଛୁ, ତୁଇ ମହା ଚାଲାକ ଅଛୁ ନାଇଁ କି?
ଶୁଣୁ ବାବା, ମୋ କଥା।
ତୁଇ କେବେ ବିଲକୁ ଯାଇଛ?
ମୁଁ ଚାଷୀ ଘରର ପିଲା।
ହଳ କରୁଛ?
କରିଛି ଛୋଟବେଳେ।
ଛୋଟବେଳେ ତୁ କରିନଥିବୁ ବେ।
ହଁ।
ତୁ ଚେୟାରରେ ବସି ବସି ତୋର ଗୋଟା ମାନେ ଡାଇଲଗ ମାରୁଛେ ଏଠି ନାଇଁ କି? ଆଁ?
ଶୁଣୁ, ଗୋଟା କାର୍ଯ୍ୟକ୍ରମ।
ଗୋଟା ଘୁମାଇ ଘାମେଇ ଡାଇଲଗ ମାରୁଛେ আমার ଆଗରେ।
ମୋ କଥା ଶୁଣୁ ବାପା, ଯେଉଁମାନେ ସବୁ ଲୋନ୍ ନେଉଛ, ଏତେ ଲୋକ ଯେଉଁ ଆତ୍ମହତ୍ୟା କରୁଛନ୍ତି, ସେ କିଏ ଘରେ ଝଗଡ଼ା ହେବ ସ୍ୱାମୀ ସ୍ତ୍ରୀ ଭିତରେ, ବିଷ ଖାଇଦେବେ, ସେଟା କ'ଣ ନା କୃଷି ଋଣ ନେଇଥିଲା, ସୁଝି ପାରିଲାନି, ଆତ୍ମହତ୍ୟା କଲା। କାହାର ଭାଇ ଭାଇ ଭିତରେ ଝଗଡ଼ା ହେଲା, ହଣାକଟା ହେଲା, କିଏ ମର୍ଡ଼ର ହେଇଗଲା, ତାକୁ ପକେଇଦେଲେ କ'ଣ ନା କୃଷି ଋଣ ନେଇଥିଲା, ସୁଝି ପାରିଲାନି। ତମେ ଯଦି ଏଇଭଳିଆ ଖାଲି ଋଣ ନାଁରେ କହିକିରି ଯିଏ ଯେଉଁଠି ମଲା ତାକୁ ମୁର୍ଦାରକୁ ପକେଇଦେବ, ମାନେ କ'ଣ କୃଷି ଉପରେ, ସରକାରଙ୍କ ଉପରେ।
ଆବେ ମୂର୍ଖ, ମୋର ଶରୀରଟା ଦେଖଛେ, ଆମେ ଦେଖଛେ, ତୋର ପରି ମୋଟା ସୋଟା ହଟା କଟା ଥିଲି ଯେତେବେଳେ ଯବାନ ଥିଲା। ବିଲକୁ ଯାଇ ଯାଇ ଖଟି ଖଟି ପାହାଡ଼ ଉପରେ ଖରା ଖାଇ, ଶୀତ ଖାଇ, କାକର ଖାଇ, ଏ ବାଜରା ନଗେଇ, ହଳଦୀ ନଗେଇ, ଆବେ ମୋର ଶରୀରଟା ଗୋଟେ ରକମ ମିର୍ଗ ଭଳିଆ ହେଲାଣି, ଦେଖୁଛେ।
ମୁଁ ଅସଲ କଥା କହିଦିଅନ୍ତି ଯେ
ପୁରା ତକ୍ ତକ୍ ମଣିଷଟା ତାଇଁ ଥିଲି। ଏ ବିଲକୁ ଯାଇ ବିଲ ତ ଦେଖିନୁ, କ୍ଷେତ ଦେଖିନୁ, ବାଡ଼ି ଦେଖିନୁ, ଆଉ ତୁଇ ଘରେ ବସିକି ଚେୟାରରେ ଝୁଲି ଝୁଲି ଡାଇଲଗ କାଣା ମାଇଲୁ, ଏଟା କାଣା ପାଇଁ ଛାଡ଼ କରାଯିବ? ଆବେ ସେ ଭଲ କରିଥିଲା।
ତୁ ଯୋଉ କହିଲୁ ତୁ ଗୋରା ଥିଲୁ, କଳା ପଡ଼ିଯାଇଛୁ, ମୁଁ ବି ପିଲାବେଳେ ଭାରି ଗୋରା ଥିଲି।
ହଁ, ତୁଇ ତ ଦେଖା ଯାଉଛେ ଯେମିତି କଳାହାଣ୍ଡି ଜିଲ୍ଲା ନା ଯେଉଁଟା ତ ମୁହଁ ସେଇଟା।
ମୁଁ ଏଇ ରାଜନୀତି ଭିତରେ ପଶି ପଶିକିରି ରାଜନୀତି ଭିତରେ ପଶି ପଶିକିରି ମୁଁ ଏମିତି କଳା ପଡ଼ିଯାଇଛି। ମୁଁ ସବୁବେଳେ ଚାଷୀମାନଙ୍କ ସାଙ୍ଗରେ ଥାଏ, କୃଷିମାନଙ୍କ ସାଙ୍ଗରେ ଥାଏ। ମୁଁ କୃଷକର ଭଲ ପାଇଁ କଥା କୁହେ। ମୁଁ କହିଲି ଜମି ମାଲିକମାନେ ଋଣ ନେଉଛନ୍ତି, ତମେ ସେ କଥାଟାକୁ ବୁଝିପାରିଲନି। ଅନ୍ୟ ଦଳର ଯିଏ ଯେଉଁଠି ନେତା ଅଛନ୍ତି ସମସ୍ତେ ମୋ ବିରୁଦ୍ଧରେ ମାତିଲେ, ମୋ କୁଶ ପତଳିକା ପଡ଼ିଲେ ପଡ଼ିଲେ ପଡ଼ିଲେ, ମୋର କ'ଣ ହେଇଗଲା?
ତୁଇ ଯଦି କୃଷି ବାର ଛାଡ଼ ନ କରିବୁ, ମୋର ମୁଣ୍ଡକୁ ଆଣିବେ।
ଏ, ମୋର କଥା ଶୁଣାରେ, କିଏ ଅଛ? ଏ ମୁଁ ମର୍ଡର କେସରେ ପଡ଼ିବି।
ଏଠି ମରିବି।
ଆରେ ମୁଁ ମର୍ଡର କେସରେ ପଡ଼ିଯିବି, ଦେଖନ୍ତୁ, ମୁଁ ସେଇଥିପାଇଁ କିଛି କହେ।
ଏଇଠି ଆଣିବି।
ଆରେ ମୁଁ କହିଲି
ମୋର ମା ରୁକି ମାଇକି ମୁଁ ଏଇଠି ବଳେଇ ଦେବି ମୋର ମୁଣ୍ଡକୁ।
ଆରେ ସେମିତି କର ନା ବାପା, ମୁଁ ଫସିଯିବି। ଏମିତି ସହଜରେ ମୋ ନାଁରେ ଦୁନିଆ ବଦନାମ। ମୁଁ କଥା କହିଦେଲେ ମୁଁ ବିପଦରେ ପଡ଼ିଯାଉଛି। ତୁ ସାଙ୍ଗେ ସାଙ୍ଗେ ଏଇଠି ମର୍ଡର ହବୁ, କହିବ କ'ଣ ନା ମୁଁ ମାରିଦେଲି।
ତୁଇ ଦେଖିଛୁ, ଆମେ ଯେତେବେଳେ ବିଲକୁ ଯାଉ ଆମର ଅକ୍ଷୟ ତୃତୀୟା ଦିନକେ ଆମେ କେ ରକମର ଗୀତ ନାଚ କରକେ ଖେତର ବିଲର ମାକୁ ପୂଜା କରକେ, ଓଇ ମାଇ ଗୋ, ଏ ମାଇ ଗୋ, ଆରେ ତୋର ପୂଜା ଆଜି କରଛେ, ଭଲ ଭଲ ଧାନକେ ଆମେ ଫଲାବେ ମାଇ, ଭଲ ଭଲ ଧାନକେ ଆମେ ଫଲାବେ ମାଇ, ହେ ମାଇ ଗୋ, ଭଲ ଭଲ ଧାନକେ ଆମେ ଗୋ ମାଇ। ରାଗଧନା ଗଣ ରାଗଧନା ଗଣ ରାଗଧନା ଗଣ ରାଗଧନା ଗଣ ରାଗଧନା ଗଣ ଓହେ ରାଗଧନା ରାଗଧନା ଗଣ ରାଗଧନା ଗଣ ରାଗଧନା ଗଣ ଓଇ ମାଇ ଗୋ। କେ ରକମର କଷ୍ଟ କରକି ଆମେ ବିଲକୁ ଯାଇ ଫସଲ ଖେତ କରଛେ, ତୁଇ ଏଠି ଭାଷଣ ବାଜି କରଛୁ, କୃଷି ଋଣ ଛାଡ଼ କରବେ ନାଇଁ, ତୁ କିଆ ଭଗବାନ?
କେତେ ଟଙ୍କା ଋଣ ନେଇଛୁ?
ଆବେ ମୁଇଁ କାଣା କିଛି ଜାଣି, ମୁଇଁ ଟିପ ଚିହ୍ନ ଦେଇ ଆଣିଛି, ମୁଇଁ ଜାଣିନି।
ଆଚ୍ଛା।
ତଥାପି ସେ କହୁଥିଲା 50 ଉପରକୁ।
50,000?
ଉପରକୁ, ଆହୁରି ଉପରକୁ।
ତୋ ଋଣ ତ ଛାଡ଼ ହେଇଯିବ, ଆଉ ବ୍ୟସ୍ତ ହେବାର କ'ଣ ଅଛି?
ଆରେ ଆହୁରି ଉପରକୁ ଯା।
60?
ଆହୁରି ଯା।
70?
ମୁଁ ଜାଣିନି।
କିଛି ଟଙ୍କା ପଇସା କେତେ ନେଇଛୁ?
ସେ ଦଉଛି, ମୁଁ ଖର୍ଚ୍ଚ କରୁଛି। ଆମର ସେ ଯୋଉ ଅଛି ମକରା, ସିଏ ସବୁ ବୁଝାବୁଝି କରେ, ବ୍ଲକକୁ ଯାଏ, ଏ ଯୋଉ ପଞ୍ଚାୟତ ଅଫିସ ଯାଏ, ମକରା ସବୁ କରୁଛେ।
ସେ ମକରା ହଉ କି ଶଙ୍କରା ହଉ, ସେ ତୋ ଟଙ୍କା ଅଧେ ଖାଇ ଦେଇଥିବ, ତୁ ତାକୁ ଜାଣିପାରୁନଥିବୁ।
ବଇ, ଶଙ୍କରା ମୋର ବୋପାର ନା, ତୁ କାଣା ଏମିତି କହୁଛୁ? ମକରା ହଉ କି ଶଙ୍କରା ହଉ, ଦେଖିବୁ ନା ହାଣିବି ତତେ।
ତ ଯିଏ ବି ତୋର ମିଡ଼ିଏଟରି କରିଛି, ମୁଁ ତା କଥା କହୁଛି। ଦେଖେ, ତୋତେ ଋଣ ଛାଡ଼ ହେଇଯିବ, ତୁ ଏଠି ହଣାହାଣି କଥା କରନା। ଆଚ୍ଛା, ମୋତେ କହିଲୁ, ଏଥର ଭୋଟ କାହାକୁ ଦେଇଛୁ?
ଭୋଟ ଦେଇଛି।
କୋଉ ଚିହ୍ନରେ ଦେଇଛୁ?
ଚିହ୍ନ କେଇଟା ଥିଲା?
କ'ଣ ଫୁଲରେ ଦେଇଛୁ ନା ଶଙ୍ଖରେ ଦେଇଛୁ?
ମୁଇଁ ଜାଣିନି, ସେ ମୋତେ ଦେଲା ମହୁଲି ପିଇକି ମୁଁ ଯାଇଥିଲି ଦବାକୁ।
ଏଇ।
ମୋର ଟିପକୁ ନେଇ ମାଡ଼ିଛି ସେ।
ଏଇ ହେଉଛି ଓଡ଼ିଶାର ଭାଗ୍ୟ। କହିଲେ କହିବ କହୁଛି, ମୁଁ ସେଥିପାଇଁ କିଛି କହୁନି। ଆଚ୍ଛା, ତୁ କାହାକୁ ଭୋଟ ଦେଇଛୁ ଜାଣିନୁ?
ଆମର କିଏ ଥିଲା ଏଠି?
ତୋର ତିରିଲା ପିଲା କାହାକୁ ଭୋଟ ଦେଇଛୁ?
ମୋର ସେ ଦେଇଛେ ତାକୁ।
ହୁଁ?
ତାକୁ ଦେଇଛେ।
କାହାକୁ?
ସେ ଯୋଉ
ଜାଣିପାରୁନୁ?
ନବୀନ।
ଆଉ ଠିକ ଜାଗାରେ ତ ଭୋଟ ଦେଇଛୁ, ଆଉ ସେମିତି କାହିଁ ହଉଛୁ?
ମୁଇଁ କାହାକୁ ଦେଇଛି ଜାଣିନି।
କାହାକୁ ଦେଇଛୁ ଜାଣିନୁ?
କାହାକୁ ଦେଇଥାନ୍ତି?
ସେଇ ଯାହା ନାଁ କହିଲୁ, ସିଏ ଆମର ବଢ଼ିଆ।
ସେଇ ତ ଭଲ ଲୋକଟା, ସେଇ ତ କହିଲା କୃଷି ଋଣ ଛାଡ଼ କରବ। ତୁ କାଣା ପାଇଁ ଭାଇ ମାମଲତକାର କରୁଛୁ? ତୁଇ କାଣା ପାଇଁ ମନା କଲୁ ବେ?
ମୁଁ ମନା କରିନି।
ଦେଖିବୁ ହାଣିମି।
ଦେଖୁନ, ଏଇ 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 କିଏ କୋଉଠି ଅଛ କି ଦେଖ, ଆଗକୁ ବଞ୍ଚା।
ତୁଇ ଛାଡ଼ିବୁ କି ନାହିଁ?
ମୁଁ ଇଚ୍ଛା କହିଲେ କହିବ କ'ଣ ନା କହୁଛି, ମୁଁ ସେଥିପାଇଁ କିଛି କହିବିନି।
ଆମେ ଖଟିକି ଦିନ ରାତ ଚାଷୀ ମାନେ ବିଲକୁ ଯାଇକି
ଏ ଯୋଉ ଋଣ କରିଥିଲୁ, କେତେ ଟଙ୍କାର ମହୁଲି ପିଇଛୁ?
ମହୁଲି ତ ଆମର ସେଠି ତୁମେ ଯେମିତି ସକାଳୁ ଉଠି ପାଣି ପିଉନା କାଏଁ, ଆମର ମହୁଲି ଗ୍ଲାସଟେ ପିଇକି ଆମେ ବିଲକୁ ଯିବୁ।
ସେଇ ଋଣ ଟଙ୍କାରେ ପିଇଛୁ ତ?
ମୁଁ ତ ସେ ଦିଏ, ମୁଁ ଖର୍ଚ୍ଚ ବାର୍ଚ୍ଚ କରେ।
ମହୁଲି ବି ଦିଏ?
ଥରେ ଦେଲା ମତେ 1000 ଟଙ୍କିଆ ତିନିଟା, ମୁଁ ଗୋଟେ ଛେଳି ଆଣି ତାକୁ ଖାଇଲି, ଆଉ ହାଣ୍ଡିଆ ମହୁଲି ପିଇକି ନାଚ ଗୀତ କଲୁ ଗାଁରେ।
ସେଇଆ କରିଥା, ତୋ ଋଣ ପଇସା ସବୁ ଯାଉ। ତାପରେ ଯେତେବେଳେ ଋଣ ସୁଝି ନ ପାରିବୁ, ବିଷ ଖାଇବୁ କି ଦୌଡ଼ି ଦେବୁ, ସେଠୁ କ'ଣ ନା ଖବରକାଗଜରେ ବାହାରିବ ଟାଙ୍ଗରା ମରିଗଲା।
ଆରେ ନାଇଁ ଭାଇ, ଆମ ଗାଁର ଯୋଉ ନାଇଁ କି ବାବଲା, ବାବଲା କାଣା କରିଥିଲା କି ସେ ବି କୃଷି ଋଣ କରିଥିଲା। ସିଏ କାଣା କଲା କି ସେ ବାଇଗଣ, ତାର ବାଇଗଣ ଏତେ ବଡ଼ ବଡ଼, ବାବଲାର ବାଇଗଣ ବିଲରେ ଯୋଉ ରକମର, ଏ ବାବରେ, ଏତିକି ବଡ଼ ବଡ଼ ବାଇଗଣ ସେ ବିକ୍ରି କରିଥିଲା।
ଆଣିଲୁନୁ ଗୋଟା।
ହେଇ ସେ ଯେତେବେଳେ କୃଷି ଋଣ ତାର ଛାଡ଼ ନହେଲା, ବାବଲା ମିଛରେ ଖାଲି ଧମକ ଦେଲା, କହିଲା ବିଷ ଖାଇମି, ଦୌଡ଼ି ଦେମି, ମରମି।
କିନ୍ତୁ ମରୁନି।
ମଲା ନାହିଁ।
ଯେତେବେଳେ ମରିଯିବ ରୋଗରେ ପଡ଼ିକିରି, ସାଙ୍ଗେ ସାଙ୍ଗେ କହିଦେବ ଋଣ ଶୁଝି
ନାଇଁ, ବାବଲା ମଲା ଏ ବଞ୍ଚିଛେ, ଏ ପର୍ଯ୍ୟନ୍ତ ବଞ୍ଚିଛେ।
ଆଚ୍ଛା, ତୁ କେତେ ଟଙ୍କା ଋଣ ନେବାକୁ ଚାହୁଁଛୁ ଏବେ?
ମୁଁ ଏ ତ ଯାହା ଦବୁ ନେବି, ସବୁ ଘରକେ ରଖିବି।
ଗୋଟେ କାମ କର, ଏବେ ସବୁ ଋଣ ଛଡ଼ା ହେଇଯିବ, ପୁଣି ଆଉ ଥରେ ଋଣ ନେବା ପାଇଁ ସରକାର ବର୍ତ୍ତମାନ ସରକାରଙ୍କର ନୀତି ନିୟମ ବଡ଼ ବିଚିତ୍ର।
ତୁଇ ମୋକେ ଗୋଟେ କଥା କହିମୁ, ସରକାର କୋଉଠି ରହୁଛେ?
ହାଁ?
ସରକାର କୋଉଠି ରହୁଛେ?
ଆଉ କେମିତି କ'ଣ ବୁଝେଇବି ମୁଁ? କହିଲେ କହିବେ କହୁଛି, ନ କହିଲେ କହିବେ କ'ଣ କହିଲା।
ତୁ ସାଢ଼େ କାହାକୁ ଦେଖୁଛୁ, ମତେ ଦେଖୁନୁ।
ଆରେ ବାବୁ, ସରକାର କିଏ ତୁ ଜାଣିନୁ?
କୋଉଠି ରହୁଛେ ଜାଣିଛେ, ସରକାର ଜାଣିଛେ। ମୋକେ ଯେ ପଇସା ଦେଲା, ମହୁଲି ଦେଲା ସରକାର। ତୁ କାଣା କରୁଛୁ ଆମର?
ଆରେ ମୁଁ ମନ୍ତ୍ରୀ ଅଛି।
100 ଟଙ୍କା ଦେଇନି।
କ'ଣ?
100 ଟଙ୍କା।
ମଦ ପିଇଦେବୁ।
ମହୁଲି ଟିକେ ପିଇକି ଘରକୁ ଯିମି ଝୁମି ଝୁମି କରି।
ଏଇଥିପାଇଁ ଆମେ ମଦ ଦୋକାନ ଗୁଡ଼ାକ ସବୁ ଘୁଞ୍ଚେଇ ଦେଲୁ, ଆଉ ରାସ୍ତା କଡ଼ରେ ମଦ ଦୋକାନ ରହିବନି।
ରଖିନୁ?
ନା, ସବୁ 500 ମିଟର ଦୂରକୁ।
ତାହେଲେ ମହୁଲି ଦୋକାନ ପକଉନୁ।
କାଇଁ?
ଆମେ ଆମର ସୁବିଧା।
ତମର ସୁବିଧା। ତୁ କେତେ ଥର ମହୁଲି ପିଇଛୁ?
ମହୁଲି ତ ମୁଁ ସକାଳୁ ସନ୍ଧ୍ୟା ଯାଏ ପିଏ।
ପାଟି ବା ଗନ୍ଧ ହଉଛି, ଏବେ ପିଇକିରି ଆଇଛୁ।
ବାସୁଛେ?
ହଁ।
ତାହେଲେ ଭଲ ମହୁଲିଟା, ମୁଁ ଭାବୁଥିଲି ଖରାପ ଦେବ। ମୋକେ ଆଗ ତୁ କହ, କାଣା ପାଇଁ କହିଲୁ କୃଷି ଋଣ ଛଡ଼ା ହବନି?
ମୁଁ କହିଲି କୃଷକମାନଙ୍କ ବିରୁଦ୍ଧରେ ମୁଁ କିଛି କହିନି, ତାକୁ ସବୁ ଅନ୍ୟମାନେ ଅନର୍ଥ କରୁଛନ୍ତି। ମୁଁ ଭଲ କଥାଟେ କହିଛି। ମୁଁ କହିଲି ଜମି ମାଲିକମାନେ ଲୋନ୍ ନେଉଛନ୍ତି, ସେମାନେ ଟଙ୍କାକୁ ଅପବ୍ୟବହାର କରୁଛନ୍ତି, ମଦ ପିଉଛନ୍ତି, ଝିଅ ବାହାଘର କରୁଛନ୍ତି, ପ୍ରକୃତ ଚାଷୀ ଯିଏ ସେ ଆତ୍ମହତ୍ୟା କରୁଛି। ହେଲା କି? ସେଇ କଥାଟାକୁ ତମେ କେହି ବୁଝିପାରିଲନି, ଠିଆ ହେଇଦେଲେ। ଯିଏ ନାହିଁ ସେ ମୋ କୁଶ ପତଳିଆ ପଡ଼ିଲେ, ମୋର କିଛି ଯାଏ ଆସେ ନାହିଁ ସେଥିରେ, ମୋର କିଛି ନାହିଁ, ମୁଁ ତ କିଛି କହିବିନି। ଆଉ ମୁଁ କହିଲା
ପୁତଳିକା, ତୁ ଯଦି ଆମର ଯୋଉ ଡାଙ୍ଗରା ପଲି ଯିବୁ ଏଣା, ତତେ ହାଣିକି ତତେ ଜିଅନ୍ତା ଜାଳିମେ। କଲା କୁଶ ପୁତଳିକା, କୁଶ ପୁତଳିକା କି ତୋକେ ହାଣିମି, ତୋକେ ଜାଳିଦେବେ ଲୋକମାନେ। ଆରେ ବାବୁ, ତୁଇ ତ ବସିଛୁ, ତୋର କାଣା ହଉଛେ? ସିଏ ତାର ତ କହିଲା କି ଆମର ସବୁ ଗରିବ ଗୁରୁବା ଲୋକମାନେ ଅଛନ୍ତି, ତାଙ୍କର ଲାଗି କୃଷି ଋଣ ଛାଡ଼ କରବ। ତୁଇ କାଣା ପାଇଁ ଏମିତି ଗୋଟା ବାହାସ୍ପଟିଆ ଟାଉଟର ଦେଖିମୁ ଏଣା।
ମୁଁ ଟାଉଟର ନୁହଁ, ମୁଁ ସତ କଥା କହେ।
ତୁଇ ଭଲ ଲୋକଟା କି କଣ? ମୁଁ କାଣା ତୋ ପାଖରେ ରହୁଛେ? ମତେ ରଖୁନୁ ତୋ ପାଖରେ। ଯଦି କୃଷି ଋଣ ଛାଡ଼ ନ କରବ, ମୁଇଁ ମୋର ମୁଣ୍ଡକୁ ହାଣିମି। ହାଣିମି।
ରହ ଟିକେ, ମୁଁ ହଉଛି ମନ୍ତ୍ରୀ।
ମନ୍ତ୍ରୀ?
ହଁ।
ଆଉ ସରକାର କିଏ?
ସରକାର ହଉଛନ୍ତି ଆମ ଦଳର ମୁଖ୍ୟ।
ଆଉ ତୁ ଏଠି କାଣା ପାଇଁ ବଇଛୁ? ଯିବୁ ନା ଦେଖିବୁ ଏଣା, ଉଠେଇ ଫୋପାଡ଼ିବି ଯେମିତି ବଳଦକୁ ଟେକି ଫୋପାଡ଼େ।
ଆରେ ସରକାର ହଉଛନ୍ତି ନବୀନ ବାବୁ, ହେଲା କି?
ଆଉ ତାଙ୍କୁ ଡାକ, ତୁଇ ଉଠ ଭାଇ, ଆକୁ ଉଠାଇବ ନା ଦେଖିବ ଏଣା, ବୁଲାଇ କରିକି ତିନି ଗଡ଼ା ଦେବି, ଦେଖିବୁ।
ଶୁଣୁ, ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ମୁଁ ମୋର ଅଲଗା ପ୍ରକାର ଯୋଜନା କରିଥାନ୍ତି, ବୁଝିହେଲା କି? ତେଣୁ ତମକୁ ଯେତିକି ଟଙ୍କା ଋଣ ଦିଆହେଉଛି ଋଣ ନିଅ। ସରକାରଙ୍କର ତ ବିଚିତ୍ର ନିୟମ।
ସେ କଥା ନାହିଁ, ଆମର ଡାଙ୍ଗରରେ ଯୋଉ ପାଣି ନାହିଁ, ପାଣି କେମିତି ଆସିବ ମତେ କହ।
ମୁଁ କ'ଣ ଯାଇକି
ଗୋଟେ ନଈଟାକୁ ଉପରକୁ ଉଠାଇ ପାରିବୁ?
ହାଁ?
ନଈଟା ଯୋଉ ତଳକୁ ଯାଉଛେ, ଆମର ଡାଙ୍ଗର ଦେଇ କେମିତି ଆସିବ?
କ'ଣ ଆକୁ ବୁଝେଇବ କୁହ? ମୁଁ ଆକୁ ନଈ ଉଠେଇବି ପାହାଡ଼ ଉପରକୁ? ମୁଁ କ'ଣ ଭୀମ?
ଆଉ କେମିତି ପାଣି ଯିବ କହ ମତେ।
ପାରାଦୀପ ଯାଇଛୁ?
କୋଉଠି ସେଟା? କୋଉଠି?
ପାରାଦୀପ ଯାଇନୁ? ଜଗତସିଂହପୁରରେ ବଡ଼ ଓଡ଼ିଶାରେ ବଡ଼ ବନ୍ଦର ଅଛି, ଥରେ ଚାଲେ ସେଠି ବୁଲି ଆସିବୁ।
କୋଉଠି ସେଟା? ଓଡ଼ିଶାରେ? ବଡ଼ ମାଙ୍କଡ଼।
ବନ୍ଦର।
ବନ୍ଦର ମାଙ୍କଡ଼।
ପୋର୍ଟ, ପୋର୍ଟ।
ଫଟୋ।
କିଛି ବୁଝିନି, କ'ଣ ଆକୁ କହିବ? କହିଲେ କହିବ କହୁଛି, ନ କହିଲେ କୂଳ ଭାସି ଯାଉଛି।
ଆମେ ମନେ ମନେ କାଣା ପାଇଁ ଗପୁଛୁ? ମୋର ସାଙ୍ଗରେ କଥା ହୋ।
ଆରେ ବନ୍ଦର ପୋର୍ଟ, ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି ସେଠି, ସବୁ ଜାହାଜ ଚାଲୁଛି।
କାରଖାନା ରହିଛେ।
କାରଖାନା।
ସେଟା କହୁନୁ ପୋର୍ଟ।
ସେପଟେ ଆମ ଏରିଆକୁ ଗଲେ ମାଛ କଙ୍କଡ଼ା ଖାଇବୁ, ଶୁଖୁଆ ଖାଇବୁ।
ଆଉ ତୋର କାଣା ଅଛି? ତୁଇ ତ ଖାଇ ଖାଇ ବସଛୁ ନା। ଗାଡ଼ିରେ ଗଲୁ, ଧୂଆଁ ଛାଡ଼ି ଛାଡ଼ି ଆମେ ଶୁଙ୍ଘିକି ମଲୁ, ତାପରେ ଘରେ ବସି ଖାଇଲୁ। ତୋର ଖାଦ୍ୟଟା କୋଉଠୁ ଆସୁଛି ତୁଇ ଜାଣିନୁ। କଙ୍କଡ଼ା ଖାଉଛୁ, ଚୁଙ୍ଗୁଡ଼ି ଖାଉଛେ।
ମାଛ।
ଭାଇ, ଆମର ସେଠି ଚାଲ, ମୁଁ ତୋତେ ପାରା ମାରିକି ଦେବି, ଖାଇମୁ, ତତେ ଭଲ ଲାଗିବ। କିନ୍ତୁ ଜାଣିମୁ ଇଏ ଚାଷୀମାନଙ୍କର ହୃଦୟ କେତେ କଷ୍ଟ ପାଉଛେ।
କାନ୍ଦନା, କାନ୍ଦନା ତ।
ରାତି ଦିନ ଖଟକର ଟାଙ୍ଗର ଉପରେ ଶୀତ କାକର ଖାଇକରି ହଳଦୀ ଲଗାଉଛେ, ମକା ଲଗାଉଛେ, କାକୁଡ଼ି ଲଗାଉଛେ, ବାଇଗଣ ଲଗାଉଛେ, କନ୍ଦମୂଳ ଲଗାଉଛେ, ଗାଜର ଲଗାଉଛେ।
ଓଡ଼ିଆରେ ଗୋଟେ
ଆମେ କିନ୍ତୁ ଖାଉନି। ଆମେ ଖାଉଛେ କାଣା?
ହାଣ୍ଡିଆ।
ଆମେ ହାଣ୍ଡିଆ ପିଇ ମକା ମକା ପୋଡ଼ା ଖାଉଛେ।
ମାତାଲ ହଉଛେ। କାମ ଯାହାର କେଡ଼େ ସୁଖ ତାର।
କାର ଚାଷ କାମ କାର?
ତମର।
ଆମର ଚାଷ କାମ କେଡ଼େ ସୁଖ ତାର। ଆମେ ଚାଷ କାମ ଏବେ ଯାହାର, କେଡ଼େ ଦୁଃଖ ତାର।
ଦୁଃଖ କାହିଁ? ତମେ ତ ଲୋନ୍ ନେବ, ଅଧା କାମ ଚାଷରେ ଲଗେଇଲ, ଅଧା ହାଣ୍ଡିଆ ପିଇଲ, ମଉଜ ମଜଲିସ କଲ, ଆଉ ବାକି ଯାହା ପଇସା ରହିଲା ହାଣ୍ଡିଆ ପିଇଲ। ପୁଣି ଯେତେବେଳେ ଲୋନ୍ ବୋଝ ହେଇଯିବ, ଆତ୍ମହତ୍ୟା ଧମକ ଦେଖେଇବ, ସରକାର ଅଛନ୍ତି, ଋଣ ଛାଡ଼ କରିଦେବେ, ତାପରେ ପୁଣି ଆଉ ଥରେ ଋଣ ନେବ, ଅସୁବିଧା କ'ଣ?
ଆରେ ବୁଆ, ତୋତେ ଦେଖିମୁ ଏଣା କଥାବାର୍ତ୍ତା କରୁଛେ। ଆମେ ତୁଇ ଯୋଉ ଖାଉଛେ, ଯୋଉ ସରକାର ଗାଡ଼ି ଚଲାଉଛେ, ଯୋଉ ଏଠି ଚେୟାରରେ ବସୁଛୁ, କୋଠା କରିଛୁ, କୋଠା କରିଛୁ, ଏଇଟା କା ପଇସା? କା ପଇସା? ତୋର ବୁଆର ପଇସା। ତମର ଏଠି ଝିଅ ପିଲାମାନେ ଲିପଷ୍ଟିକ୍ ମାରି, ପାଉଡର ମାରି, ସଜ ହେଇ, ଚୁଟି ଛୋଟ ଛୋଟ କରି ନଙ୍ଗଳା ହେଇ ଚାଲୁଛନ୍ତି। ଆମର ସେଠି ଝିଅମାନେ ବିଲକୁ ଯିବେ, ଖଟମେ, କେତେ ପ୍ରକାର ଚାଷ କରବେ।
ଆଉ ତୁ ଏବେ ଫୁଟାଣି ମାରୁଥିଲୁ, ମୁଁ ବିଲକୁ ଯାଉଛି, ଚାଷ କରୁଛି, ଟାଙ୍ଗରା ଖୋଳୁଛି, ହଳଦୀ ନଗଉଛି, ଆଉ ଝିଅ ପିଲା ତ ସବୁ ସ୍ତ୍ରୀ ଲୋକମାନେ କରୁଛନ୍ତି, ତୁ ଏତେ କଥା କ'ଣ କହୁଛୁ?
ଆମେ ସେ ଗଲେ ଆମେ ତାଙ୍କ ସାଙ୍ଗରେ ଯିବୁ ନା, ଦେଖିମୁ, ପାଣି ନେଇକି ଯିମୁ, ଖାଇବା ଦେବୁ। ସେ ଖଟମେ, ନ ଖଟିଲେ ହାଣି ମୁଁ ଧରିକି ଘର ବସିବୁ ତିରିଲା ପିଲା, ବୁଝିଲୁ?
ସିଏ ଖଟିବେ, ତମେ ବସିକିରି ଖାଇବ।
ଆମେ ତାସ ଖେଳିମୁ, ଆମେ ଡୁଡୁ ଖେଳିମୁ, କବାଡ଼ି ଖେଳିମୁ, ଆମେ ଗଛରେ ଚଢ଼ି ମହୁଲି ପିଇବୁ, ଏସବୁ ଖଜୁରୀ ତାଡ଼ି ବସାଇବୁ।
ତାପରେ ସରକାର ପାଖରୁ ଋଣ ନେବ।
ଆଉ ଋଣ ଆମେ ନେବୁ, ମକରା ଆମର ଅଛି, ଦବ ଆଣିକି।
ତାପରେ କୌଣସି କାରଣରୁ ତମେ ମରିଗଲେ କହିବ ଋଣ ସୁଝି ପାଇଲେନି, କୃଷି ଆତ୍ମହତ୍ୟା କଲା। ତୋତେ କିଏ କହିଲା ମୁଁ ଏମିତି କହିଛି ବୋଲି ମୋତେ ଟାଙ୍ଗିଆ ଧରିକି ଯାଇଛୁ ହାଣିବାକୁ?
ଆବେ ଆମ ଗାଁର ମୁଣ୍ଡରେ ସେ ତିହାଡ଼ି ବାବୁ ବୋଲି ଗୋଟା ଲୋକ ଅଛି, ତାର ଗୋଟା ଟିଭି ଅଛି, ବଡ଼ ଟିଭିଟେ। ସେଠି ସେ ଟିଭିରେ ଆମେ ସବୁ ଦେଖିକରି ଜାଣିଲୁ ତୋର କଥା। କାଣା ହେଇଛି କି ଟିଭିରେ କହିଲା ଯେ ଉତ୍ତରପ୍ରଦେଶ, ସେଟା କୋଉଠି?
ଆଉ ଗୋଟେ ରାଜ୍ୟ।
ଓଡ଼ିଶାରେ।
ଓଡ଼ିଶା ବାହାରେ।
ବାହାରେ। ସିଏ ତାର ଯିଏ ଅଛି କିଏ ମନ୍ତ୍ରୀ ତୋର ପରି, ସିଏ ଗୋଟା ବାବୁଜୀ ନଣ୍ଡା ହୋଇ ବସିଛେ।
ଯୋଗୀ ବାବା।
ସିଏ ସବୁ ଲୋକମାନଙ୍କର ଋଣ ଛାଡ଼ କରିଦେଲା। ତାର ଦେଖା ଦେଖି ଆମେ ଦେଖିଲା ପରେ ଟିଭିରେ ଆମର ଯୋଉ ନବୀନ ବାବୁ, ସିଏ ବି ଋଣ ଛାଡ଼ କରିଦେଲେ। ଆମେ ଖୁସିରେ ମହୁଲ ପିଇକି ନାଚିଲୁ, ଗାଇଲୁ। ହଁ, ଏ ଋଣ କେ ଛାଡ଼ ହୋଇଛେ ଏ ବଉଲା, ନାଚମୁ ଗାଇମୁ ଆସ ଏ ଡାଙ୍ଗଡ଼ା ଡାଙ୍ଗଡ଼ି। ନାଚିଲୁ, ଗାଇଲୁ, ମଦ ପିଇ ସେଠି ପୁରା ମାଟି ଫଟାଇଲୁ। ଠିକ ଟିଭିରେ ଦେଖିଲା ବେଳକୁ ଆଉ ଗୋଟେ ଲୋକ କହୁଛି, ତୁଇ କହୁଛେ କି ଋଣ ଛାଡ଼ କାଣା ଲାଗି ହବ, ଋଣ ଛାଡ଼ କାଣା ଲାଗି ହବ, ରାକ୍ଷାସ କୋଉଠିକା। ସେଠି ଯଦି ତୁ ଟିଭିରେ ବାହାରିଥାନ୍ତୁ, ସେଠି ଘୋଷାଡ଼ି ଆଣିକରି ତୋର ଯୋଉ ଚୁଟି ଆଉ କେତେଟା ଅଛି ତାକୁ ଉପାଡ଼ିକି ଆମେ ପରୀକ୍ଷା କରିଥାନ୍ତୁ, ଦେଖିଥାନ୍ତୁ ତୋ ମୁଣ୍ଡରେ କେତେ ଭେଜା ଅଛି, ହାଣିଥାନ୍ତି। ଶୁଣ, ତୁଇ ଯଦି କୃଷି ଋଣ ଛାଡ଼ ନ କରିବୁ ତୋର ନବୀନକୁ କହିକି, ତାହେଲେ ମୁଇଁ ଏଠି ବେକୁ ହାଣିବି।
ଏ ମୋ କଥା ଶୁଣ, ମୋ କଥା ଶୁଣ। ଏ କିଏ ଅଛ?
ହାଣିଲି।
ଏ।
ଛାଡ଼ିମୁ। ହାଣିମି।
ଢୋଳଉଛୁ କ'ଣ ଘର?
ମହୁଲି ପିଇଥିଲି, ଥଣ୍ଡା ଲାଗୁଛି। କାଣା ପବନ କୋଉଠୁ ଆଉଛି? କଣ ଲାଗିଛେ?
ମେସିନ୍ ଲାଗିଛି।
ପବନ ଆଉଛେ, ଢୋଳାଇଲି ଟିକେ, ମହୁଲି ଟିକେ ପିଇଥିଲି।
ଶୁଣ, ମୋ କଥା ଶୁଣ।
ତୁଇ ବଣି ଖାଇଛୁ? ବଣି ମାରିକି?
କ'ଣ?
ବଣି ଚଢ଼ାଇ।
ବଣି?
ଆମ ସେଠିକି ଯିବୁ, ମୂଷା ତରକାରୀ ଦେବି, ଖାଇମୁ, କି ବଢିଆ ଲାଗିବ, ଏତିକି ଭାତ ଖାଇବୁ।
ଯିବା ଦିନେ ବୁଲି।
ମୂଷା ତରକାରୀ ଆଉ ବଣି ଚଢ଼େଇ ଭଜା।
ଶୁଣୁ, ମୁଁ ଗୋଟେ ବଡ଼ ଲୋକଟା, ବଡ଼ ମନ୍ତ୍ରୀ, ମୁଁ ବଡ଼ ବଡ଼ ଦାୟିତ୍ୱରେ ରହିବା କଥା। କିନ୍ତୁ ବର୍ତ୍ତମାନ ସବୁ ଯେଉଁ IAS officer ମାନେ ସବୁ ଚଲାଉଛନ୍ତି, ଆମର ଗୋଟେ ଅଛି କାଣ୍ଡିଆ, ସବୁ କାଣ୍ଡ ସେଇ ନଗଉଛି।
ଦାଣ୍ଡିଆ।
କାଣ୍ଡିଆ, କାଣ୍ଡିଆନ।
ହାଣ୍ଡିଆ।
ବିଜୁବାବୁ, ପ୍ରଜ୍ଞାନ ପୁରୁଷ ବିଜୁବାବୁ, ସିଏ ହେଉଛନ୍ତି ମୋର ଆଦର୍ଶ ଗୁରୁ। ସିଏ ମୋତେ ରାଜନୀତିକି ଆଣିଥିଲେ। ସିଏ ତୁମ ଆଦିବାସୀ ଲୋକମାନଙ୍କୁ ଭାରି ଭଲ ପାଆନ୍ତି। ତାଙ୍କ ସାଙ୍ଗରେ ଅନୁପ୍ରାଣିତ ହୋଇ ମୁଁ ବି ଭାରି ଭଲ ପାଏ। ହେଲା, ମୁଁ ସବୁବେଳେ ତୁମର ମଙ୍ଗଳ ଚାହେଁ। ତୁମମାନେ ଭଲରେ ରୁହ, ଚାଷବାସ କର, ପିଲା ଛୁଆ ବହୁତ ବଢ଼ାଅ, କିଛି ମୋର ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ତୁମକୁ ଯେଉଁମାନେ ସବୁ ଟିଆଇ ଦେଉଛନ୍ତି ଯେ ଏ ମନ୍ତ୍ରୀ ଏ କଥା କହିଲା, ତୁ ଗୋଟା ଫାର୍ସା ଧରିକିରି ଆଇଛୁ, କଟୁରୀ ଧରି ମୋତେ ହାଣିବା ପାଇଁ।
ଫାର୍ସା ନାଇଁ ବେ, କଟୁରୀ କହୁଛି ଫାର୍ସା।
ହାଣିବା ପାଇଁ ଆଇଛୁ। ଆକ୍ଚୁଆଲି ମୁଁ ସେଇଆ ନୁହଁ।
ମୁଇଁ ତୋକେ ହାଣିବାକୁ ଆସିନଥିଲି।
ଆଉ?
ଆରେ ମୁଇଁ ଗଛରେ ଚଢ଼ିଥିଲି, ତମର ଲୋକମାନେ ଗଲେ ମୋତେ ଡାକି ଆଣିଲେ, ରଖିଛି ରଖିଛି, ତୋତେ ମନ୍ତ୍ର କରି ମାରିଦେମି, ରକ୍ତବାନ୍ତି କରିମୁ, ଦେଖିମୁ।
ନାଇଁ ନାଇଁ, ମୋତେ ମନ୍ତ୍ର କରନା। ତୁ ଯଦି ମନ୍ତ୍ର ଜାଣିଛୁ, ମନ୍ତ୍ର ଟିକେ ଶିଖିଥା, ମୁଁ ଦରକାର ପଡ଼ିଲେ କହିବି। କେତେଟା IAS officer ଅଛନ୍ତି, ତାଙ୍କୁ ମାରିଦେବା ଦରକାର। ସେଇମାନେ ସବୁ ଏତକ ନିୟମ ନୀତି ତିଆରି କରୁଛନ୍ତି, ବୁଝିଲା କି? ମୁଁ ହେଇଥିଲେ ଯଦି ମୋ ହାତରେ କିଛି ଥାନ୍ତା, ମୋ ହାତରେ କିଛି ନାହିଁ ରେ ବାପା, ବିଶ୍ୱାସ କର।
ମୁଁ ଆମ ମନ୍ତ୍ରିମଣ୍ଡଳରେ ଭାରି ଚର୍ଚ୍ଚା, ଭାରି ହୀନସ୍ତା ହେଉଛି।
କାନ୍ଦୁଛି ଗୋଟା ବୁଢା ଖୋକଡ଼ କାନ୍ଦୁଛି।
ମତେ କଥା କ'ଣ କହିଦେଲା
ବୁଢା ଲୋକଟା କାନ୍ଦୁଛି।
ଟିଭି ବାଲା ମତେ ଘେରି ଯାଉଛନ୍ତି। କିଏ ମୋ କୁଶ ପୁତଳିକା ପଡୁଛି, କିଏ କହୁଛି ଏଟାକୁ ମାରିଦିଅ। ଆଜି
ବୁଢା ଲୋକଟା ଖୋକଡ଼ କାନ୍ଦୁଛି। ଅବେ ତୁଇ ତ ସବୁ ଭୁଲ କଲ।
କ'ଣ ଭୁଲ କଲି?
ତୁଇ ତ କହିଲୁ ଯେ କୃଷି ଋଣ ଛାଡ଼ କାଣା ପାଇଁ ହବ, ଆଉ ପୁଣି ଏଠି କାନ୍ଦୁଛୁ।
ଆରେ ଛାଡ଼, ମୁଁ କିଛି କରିନି।
ଭାଇ, ଭାବୁଛୁ କାନ୍ଦିଲେ ମୁଁ ତୋକେ ଛାଡ଼ମି? ନାଇଁ ରେ ବାବୁ, ଏ ଡାଙ୍ଗରା ଯୋଉଟା ଥରେ କହିଛି କରିବ।
କିନ୍ତୁ କଥା ହଉଛି ତୋତେ ଯୋଉମାନେ ଟିଆଇ ଦେଇଛନ୍ତି ତ ପାଟି ବାସ୍ନା ହଉଛି।
ତୁଇ ସତ କହି ମୁଁ ଆମକୁ ଭଲ ପାଉଛେ?
ବହୁତ ଭଲ ପାଏ।
ସତରେ ବୁଆ?
ସତରେ।
ତୋକେ ଦେଖି ମୋର ଡୁଗଲା ଅଜା କଥା ମନେ ପଡୁଛେ।
ସେ କିଏ?
ସେ ମୋର ଅଜା ଥିଲା। ତୁଇ ଗୋଟା ଉଷୁନା ଧାନ ହାଣ୍ଡି ପରି ତୋର ମୁହଁ।
ମୁହଁଟା ବଡ ଟିକେ।
ତୋର ବାଳା କଣା ଉପୁଡ଼ି ଗଲାଣି ବେ।
ନାଇଁ ରେ, ବହୁତ ଚୁଟି ଥିଲା। ମୁଁ ଯେତେବେଳେ ଛୋଟବେଳେ ଥିଲି ମୋ ଚୁଟି।
ଭାଇ, ସ୍ୱଳ୍ପ ତେଲ ଲଗା, ତୋର ମୁଣ୍ଡ ଭଲ ହବ।
ପୁଣି ଉଠିବ?
ଉଠିବ।
ସରକାର ଯୋଉ ଯୋଜନା କରୁଛନ୍ତି ସବୁ ପାଉଛ ନା ନାହିଁ? ମମତା ଯୋଜନା।
ମମତା?
ଆରେ ମମତା ଯୋଜନା, ତୋ ତିର୍ଲା ପିଲାର ଯଦି ପିଲା ହବ, ସେ ସରକାରଙ୍କ ପାଖରୁ ପଇସା ପାଇବ, ପ୍ଲସ୍ ତାକୁ ଆମର ଗାଡ଼ିରେ ନେଇକିରି ଡାକ୍ତରଖାନାରେ ଛୁଆ ଜନ୍ମ କରାଇବେ।
କିଏ ଦଉଛି ରେ ବୁଆ? ଆମର ତ ଛୁଆ ହେଲେ ତାର ଯୋଉ ନାଇଟା ବାହାରେ ନାଡ଼ ଗୋଟେ, ଆମେ ଦାରେ କାଟି ତାକୁ ଅଲଗା କରୁ, ହଳଦୀ ଦେଇକି ରଖୁ ତାକୁ। ଆଉ ଆମକୁ କିଏ ଦବ ରେ ବୁଆ?
ଆଚ୍ଛା, ତମ ଛୁଆମାନେ ଯୋଉ ସ୍କୁଲରେ ପାଠ ପଢୁଛନ୍ତି, ସେଠି ସାଇକେଲ ମିଳୁଥିବ, ମଧ୍ୟାହ୍ନ ଭୋଜନରେ ଅଣ୍ଡା ମିଳୁଥିବ, ଖାଇବାକୁ ମିଳୁଥିବ, ମିଳୁଛି ନା ନାଇଁ? ଏଇଟା ତମେ ମନା କରିବ?
ମିଳୁଥିଲା, ଏବେ କ'ଣ ସେ ବନ୍ଦ କରିକି, କାରଣ ସ୍କୁଲକୁ ଗୋଟିଏ ପିଲା ହେଲା ବୋଲି ବନ୍ଦ କରିଦେଲେ।
ଆଚ୍ଛା, ତମର 2 ଟଙ୍କିଆ ଚାଉଳ ମିଳୁଛି ନା ନାହିଁ?
ବକରା କହିଥିଲା ଦବ ବୋଲି, କାହିଁ ଦେଲା ନାହିଁ?
ତମର ରାସ୍ତା ହେଇନି?
ରାସ୍ତା ହେଇଛେ, ହାଣିକି ଆମେ କରିଛୁ, ନଡ଼ିଆ ଘର 3ଟା ପକେଇଛୁ।
ଆଚ୍ଛା, ତମ ଗାଁରେ ଯାହାର ଦେହ ଖରାପ ହଉଥିବ, ସାଙ୍ଗେ ସାଙ୍ଗେ 108 ଗାଡ଼ି ଯାଉଥିବ, ଯାଉଛି ନା ନାହିଁ? ସେଟା ଆମ ସରକାରୀ ଯୋଜନା।
ଆବେ ଗୋଟାଏ ଗାଡ଼ି ନାହିଁ, 108ଟା ଗାଡ଼ି କାଣା ପାଇଁ ଯିବ?
ଓହୋ, ସେ ଗାଡ଼ି ନାଁ ହେଉଛି 108।
ନାଇଁ ରେ ବୁଆ, ଆମେ ସବୁ ଜଙ୍ଗଲରୁ ଜଡ଼ି ବୁଟି ସବୁ ରସ ଚିରି କରି ଦଉଛେ। ଆମର ଅଛି ଟିଙ୍ଗରା ନା ଟିଙ୍ଗରା ବୁଆ, ସିଏ ଅଛି ମନ୍ଦିରରେ, ସିଏ ସବୁ ଝଡ଼ା ଫୁଙ୍କା କରି ଭଲ କରୁଛେ।
ସେଇଥିପାଇଁ ତମେ ମରୁଛ ଆଉ।
ବୁଝିଲୁ ନା ବୁଆ, ସରକାର କାଣା ଯୋଜନା କରୁଛି ଆମେ ପାଉନେ। ଆମକୁ ଖାଲି ଭୋଟ ବେଳେ ଆସି ଦେଖା ଦଉଛେ, 500 ଟଙ୍କା ଦଉଛେ, ମଦ ଦେଇକି ଚାଲି ଯାଉଛେ।
ତାହେଲେ ତମେ ବହୁତ ଠକାମିରେ ପଡ଼ିଯାଇଛ।
କିଏ ପଚାରୁନି ରେ ବୁଆ।
ତମକୁ ଲୋକ ଠିଆଇ ଦଉଛନ୍ତି ଯେ ଯା ହାଣିବ, ସେ କଥା କହିଲା।
ହଁ, ଯେତେବେଳେ ଗଣ୍ଡଗୋଳ କରୁଛନ୍ତି ମକରା ସବୁ ଲୋକଙ୍କୁ ଡାକୁଛେ, ଡାକି ମହୁଲି ଦେଇ କହୁଛି ଯା। ସେତିକି ବେଳେ ଥରେ ଦେଇଥିଲା ଭାତ ଆଉ ଡାଲମା କରିଥିଲା, ଆଉ ଥରେ କରିଥିଲା କଖାରୁ ଖଟା, ସେତିକି ଖାଇଛୁ।
କଖାରୁ ଖଟା?
କଖାରୁ ଖଟା। ଆଉ ଥରେ କହିଥିଲା ଆମକୁ ଗୋଧି ତରକାରୀ ଦବ, ତାକୁ ଖାଇଥିଲୁ ଥରେ।
ମାଂସ ତରକାରୀ?
ମାଂସ ତରକାରୀ, ଛେଳି କାଟିଛି, ବୋଦା କାଟିଛି, ମକରା ଏତିକି ଦଉଛି, ଭଲ ଲୋକଟା।
ଭଲ ଲୋକଟା ଏହା ହେଉଛି ବଦମାସି ଲୋକ, ହେଲା କି?
ଦଉଛେ।
ସେ ସବୁ ତମ ପଇସା ସବୁ ନେଇଯାଉଛି, ହେଲା କି? ତମ ପିଲାଙ୍କୁ ପାଠ ପଢ଼ିବା ପାଇଁ ବହି ଦିଆହେଉଛି, ସାଇକେଲ ଦିଆହେଉଛି, ସ୍କୁଲରେ ଅଣ୍ଡା ଦିଆହେଉଛି, ମଧ୍ୟାହ୍ନ ଭୋଜନ ଦିଆହେଉଛି, ପିଲାମାନଙ୍କ ପାଇଁ ମମତା ଯୋଜନା ଦିଆହେଉଛି, ସବୁ ପ୍ରକାର ଯୋଜନା ଦିଆହେଉଛି, ତମ ଗାଁକୁ ରାସ୍ତା ପାଇଁ ପଇସା ଦିଆହେଉଛି, ତାକୁ ସବୁ କିଏ ଖାଇଦେଉଛି। ତାଙ୍କ କଥା କିଛି ବୁଝିପାରୁନ। ମୁଁ କେଉଁଠି ମନ୍ତ୍ରୀ କହିଦେଲି ତମେ ଋଣ ନେଇକିରି ଏସ୍ କରୁଛ, ମଦ ପିଉଛ ବୋଲିକିରି ସାଙ୍ଗେ ସାଙ୍ଗେ ଗୋଟା କଟୁରୀ ଧରିକିରି ମୋତେ ଗୋଡ଼େଇକିରି ଆଇଛି ଭୁବନେଶ୍ୱର ହାଣିବା ପାଇଁ।
ଆରେ ବୁଆ, ମୁଇଁ ତୋକେ ହାଣିବି? ମୁଁ କହିଲି ଖଜୁରୀ ଗଛରେ ବସିଥିଲି, କଟୁରୀଟା ଆଣିଛେ।
ଆଉ ମୋ ବେକରେ ନଗିବାକୁ ବସିଲୁ।
ଏଥର କିନ୍ତୁ କହୁଛି ମକରାକୁ ହାଣିମି।
ହଁ, ସେଇଆ କରେ।
ମୋର ସେଠି ଚାଲୁନୁ, ଖଜୁରୀ ତଳେ ପି ରହିମୁ, ମୁଁ ତୋତେ ମକା ପୋଡ଼ି କରିଦେମି।
ସେଠି
ଗୋଧି ତରକାରୀ ଦେବି, ସୋରଷିଆ ଗୋଧି ତରକାରୀ ଖାଇମୁ, ହାଙ୍ଗୁଟି ଚାଟିମୁ। ବୁଝିଲୁ ନା ବୁଆ? ଏଠି ରହିଛୁ କାଣା ପାଇଁ, ବୁଝିଲୁ? ଶୁଣ, ମୁଇଁ ତୋକେ ଯାହା କହିଛି ମୋତେ କ୍ଷମା କରିମୁ। ମୁଇଁ ଯାଉଛେ, ମୋର ସେଠି ପିଲା ଅଛି, ପିଲାମାନେ ଅଛନ୍ତି, କାମଦାମ ଅଛି।
ଦେଖେ, ମୁଁ ଦେଖିଲି।
ଆଚ୍ଛା, ଇଏ ଆଙ୍କର ଗାଡ଼ି ଛାଡ଼ିବ ମତେ।
ତୁ ମୋ ଗାଡ଼ିରେ ପଳେଇବୁ, ବ୍ୟସ୍ତ ହନା। ମୁଁ ଦେଖିଲି ତୋ ହୃଦୟଟା ଭାରି ଭଲ।
ଭଲ ଲୋକଟା ବେ, ମୁଇଁ ଭଲ କାର ଖାଏ ନା।
ଗୋଟେ ନାଚିଲୁ, ମୁଁ ଦେଖିବି।
ନାଚମି ବୁଆ?
ମୁଁ ଆଡ଼ୁ ସାଡ଼ୁ କଥା ଶୁଣି ଶୁଣି ମୋ ମୁଣ୍ଡ ଟେନସନ୍ ହେଇଗଲାଣି। ସମସ୍ତେ ମୋ ବିରୁଦ୍ଧରେ କହୁଛନ୍ତି।
ସତରେ ନାଚମି କେ?
ହଁ, ନାଚ।
ଆଏ, ଠିକ ଅଛି, ତୁଇ ନାଚିବୁ ମୋର ସାଙ୍ଗେ।
ମୁଁ କ'ଣ ନାଚିପାରିବି? ମୋ ପେଟ ଦେଖୁନୁ।
ତୁଇ ନାଚିବୁ ନା ଆଉ ନାଚ ନା। ରେ ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ, ରେ ବୁଆ ଆସୁନ କାଣା ପାଇଁ? ଆରେ ନାଚ ଗୀତ କରକେ ଯିମା।